ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସମସ୍ତ ଚାଷୀ ଭାଇଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କା ମିଳିବା ସହିତ ସମସ୍ତ ବିଧବା ଓ ବୟସ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତି ମାସରେ 1500 ଟଙ୍କା ମିଳିପାରିବ, ଯାହାଦ୍ୱାରା ଶ୍ରମିକ ଭାଇଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଯାଇଛି। କାରଣ ଦେଖିବାକୁ ଗଲେ ଦେଶରେ ଯେଉଁମାନେ ଉଜ୍ଜଳା ଯୋଜନାରେ ଅଛନ୍ତି, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ କନେକ୍ସନ ମିଳିବା ସହିତ ସମସ୍ତ ଶ୍ରମିକ ଭାଇଠୁ ଆରମ୍ଭ କରି ମେଡିକାଲ ପାଇଁ ମଧ୍ୟ ସ୍ୱାସ୍ଥ୍ୟ କର୍ମୀ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ତା ସହିତ ଦେଖିପାରିବେ, 2 ନମ୍ବରରେ ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଅଧିକ କିଛି ବେନିଫିଟ ଦିଆଯାଇଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଯଦି ଆପଣ ଚାଷୀ କି ଶ୍ରମିକ କି କିଷାନ କି ଦିବ୍ୟାଙ୍ଗ କି ବିଧବା, ଆପଣଙ୍କ ଘରେ ଯଦି କିଏ ଅଛନ୍ତି, ତାହେଲେ ମୋଦି ସରକାର ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଉଛନ୍ତି, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିଲେ କିପରି ପାଇପାରିବେ ଜାଣିପାରିବେ। ତା ସହିତ ସମସ୍ତଙ୍କୁ ମିଳିବ ମାଗଣା ଘର ସହିତ ବର୍ତ୍ତମାନ ପରିସ୍ଥିତି ଦେଖିକିରି ଆପଣ ଘରେ ରହୁଛନ୍ତି, ନେଟ୍ ଧୀମା ଚାଲୁଛି, ତାହେଲେ ଆପଣ କ'ଣ କରିପାରିବେ? ଓ ଘରେ ରହି ଯଦି ବୋରିଂ ହେଉଛନ୍ତି, ଜିଓଠୁ ଭୋଡାଫୋନ ନୂଆ ଦମଦାର ଅଫର ପ୍ଲାନିଂ ଆସିଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇ ଖୁସିରେ ତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିପାରିବେ। କାରଣ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆଜିଠୁ ବ୍ୟାଙ୍କରେ କୋଉ ତାରିଖ ପର୍ଯ୍ୟନ୍ତ କେତେ ସମୟ ଖୋଲା ରହିପାରିବ? କାରଣ 7ଟାରୁ 10ଟା, 8ଟାରୁ 11ଟା, ଦିନ 2ଟାରୁ ଅପରାହ୍ନ ବର୍ତ୍ତମାନ ସକାଳ 10ଟା ପର୍ଯ୍ୟନ୍ତ ଖୋଲିବ ନାହିଁ। ବର୍ତ୍ତମାନ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖିବେ। ମୋଦି ସରକାର ଦେଲେ ବହୁତ ବଡ଼ ଖୁସି ଖବର, କାରଣ ସମସ୍ତ ଚାଷୀ ଭାଇଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ପଠାଇବେ ବୋଲି ଆଜି ଘୋଷଣା କରିଛନ୍ତି। କାରଣ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ। 8 କୋଟି 69 ଲକ୍ଷ ଚାଷୀଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଘୋଷଣା କରିବା ସହିତ ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ସମସ୍ତ ଚାଷୀ ଭାଇକୁ ଟଙ୍କା ପଠାଇ ଦିଆଯିବ। ଯାହାଦ୍ୱାରା 2 ନମ୍ବରରେ ବର୍ତ୍ତମାନ ମହିଳାମାନଙ୍କ ପାଇଁ ବର୍ତ୍ତମାନ ପ୍ରତ୍ୟେକ ମାସରେ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ 1500 ଟଙ୍କା ସବୁ ମହିଳାକୁ ବର୍ତ୍ତମାନ ଜନଧନ ବ୍ୟାଙ୍କ ଖାତା ଯେଉଁମାନଙ୍କର ଅଛି, 1500 ଟଙ୍କା ଦିଆଯିବ। ଦେଶରେ 20 କୋଟି ମହିଳା ଏଥିରେ ଲାଭଦାୟ ପାଇପାରିବେ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 182 ଟଙ୍କାରୁ 202 ଟଙ୍କାକୁ ବର୍ତ୍ତମାନ ଶ୍ରମିକ ଭାଇଙ୍କର ମଜୁରୀ ବୃଦ୍ଧି କରାଯାଇଛି, ଯାହାଦ୍ୱାରା 5 କୋଟି ପରିବାର ଏଥିରେ ଶ୍ରମିକ ଭାଇମାନେ ପ୍ରତ୍ୟେକ ମାସକୁ 2000 ଟଙ୍କା ପାଇପାରିବେ। କାରଣ ବର୍ତ୍ତମାନ ଅଧିକା 2000 ଟଙ୍କା ପାଇବା ସହିତ ମେଡିକାଲ ବା ସ୍ୱାସ୍ଥ୍ୟ କର୍ମୀ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରି ମୋଦି ବଡ଼ ଘୋଷଣା କରିବା ସହିତ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ନିର୍ମଳା ସୀତାରମଣ। କାରଣ ସ୍ୱାସ୍ଥ୍ୟ କର୍ମୀଙ୍କୁ ଡକ୍ଟର, ନର୍ସ, ପାରାମେଡିକାଲ ଓ କର୍ମଚାରୀଙ୍କ ଠାରୁ ଆଶା କର୍ମୀ ଯାଏ ସମସ୍ତଙ୍କୁ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ବଡ଼ ଖୁସି ଖବର ଆସିବା ସହିତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ବର୍ତ୍ତମାନ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାଗଣାରେ ବିନା ଅର୍ଥରେ ପ୍ରଦାନ କରିବା ସହିତ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ମୋଦି ସରକାର ଦେଲେ ସମସ୍ତ ପାଇଁ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ 3 ମାସ ଯାଏଁ 8 କୋଟି ମହିଳାକୁ ମିଳିବ ମାଗଣାରେ ଏଲପିଜି ଗ୍ୟାସ ସିଲିଣ୍ଡର। କାରଣ ବର୍ତ୍ତମାନ ଦେଶର ପରିସ୍ଥିତି ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଳା ଯୋଜନାରେ 3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ଗ୍ୟାସ ଦେବେ ବୋଲି ବର୍ତ୍ତମାନ ଘୋଷଣା କରିଛନ୍ତି। ଯଦି ଆପଣ ଉଜ୍ଜଳା ଯୋଜନାରେ ଗ୍ୟାସ ପାଇଛନ୍ତି, ତାହେଲେ ବର୍ତ୍ତମାନ ଦେଶରେ 8 କୋଟି ମହିଳା ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ମାଗଣାରେ 3 ମାସ ପର୍ଯ୍ୟନ୍ତ ଗ୍ୟାସ ସିଲିଣ୍ଡର ଯୋଗାଇ ଦେବା ସହିତ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କର ଏଲପିଜି ଗ୍ୟାସ ସିଲିଣ୍ଡର ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା? କାରଣ ବର୍ତ୍ତମାନ 2019 1 ଅଗଷ୍ଟ ଠାରୁ ଯେଉଁମାନଙ୍କୁ ଏଲପିଜି ଗ୍ୟାସ ସିଲିଣ୍ଡର ଉଜ୍ଜଳା ଯୋଜନାରେ ମିଳିଛି, ସେମାନଙ୍କୁ ପ୍ରତି ମାସ ମାଗଣାରେ ଗ୍ୟାସ ସିଲିଣ୍ଡର ମିଳିପାରିବ। କାରଣ ବର୍ତ୍ତମାନ ପରିସ୍ଥିତି ଦେଖି ଏପରି କିଛି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିଲା ବଡ଼ ଖବର, 3 କୋଟି ଦିବ୍ୟାଙ୍ଗ, ବୃଦ୍ଧା, ବିଧବା, ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ଶ୍ରମିକ ଓ କିଷାନ ବା ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶର ପରିସ୍ଥିତି ଦେଖି କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ବର୍ତ୍ତମାନ ଦେଶରେ 3 କୋଟି ଅସହାୟ ଲୋକଙ୍କ ପାଇଁ ଆର୍ଥିକ ସହାୟତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏଥିରେ ଦିବ୍ୟାଙ୍ଗ, ବୃଦ୍ଧା ଓ ବିଧବା ମାନଙ୍କୁ ଆପଣଙ୍କୁ 1000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ପ୍ରତି ମାସରେ ଦେବେ ବୋଲି ଘୋଷଣା କରିବା।
ସହିତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମଧ୍ୟ 20 ଲକ୍ଷ ଟଙ୍କାର ଲୋନ ବର୍ତ୍ତମାନ ପ୍ୟାକେଜକୁ ବୃଦ୍ଧି କରିବା ସହିତ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। କାରଣ ଏପରି କିଛି ଅପଡେଟ୍ ଆସିଛି, କାରଣ ପାଣିପାଗ ବିଭାଗ ଦେଲା ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାରଣ ବର୍ତ୍ତମାନ ଦେଶର ପରିସ୍ଥିତି ଦେଖିକି ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାରଣ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ ନେଇ ବର୍ତ୍ତମାନ ସୂଚନା ଆସିଥିଲେ ମଧ୍ୟ କାଳବୈଶାଖୀର କିଛି ବର୍ଷା ରହିଛି, ଯାହାଦ୍ୱାରା 30ରୁ 40 ଡିଗ୍ରୀ ବର୍ତ୍ତମାନ କିମି ବେଗରେ ପବନ ବହିବ ବୋଲି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲା ଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ। ଏହି ଜିଲ୍ଲାକୁ 30ରୁ 40 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀର ବର୍ଷା ଅଛି ବୋଲି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯଦି ଆପଣ ଏହି ଜିଲ୍ଲାରେ ବସବାସ କରୁଛନ୍ତି, ହୋଇଯାଆନ୍ତୁ ସତର୍କ, କାରଣ ବର୍ତ୍ତମାନ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସଚେତନ ଆସିଛି। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠୁ ଆରମ୍ଭ କରି HDFC, Axis ବ୍ୟାଙ୍କର ସବୁ ନିୟମ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା କେତେ ସମୟରେ ବ୍ୟାଙ୍କ ଖୋଲିବ ନେଇ ବର୍ତ୍ତମାନ ସୂଚନା ଆସିଛି। କାରଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦେଶର ଲକଡାଉନ ହେଉଥିବା ବିଭିନ୍ନ ସ୍ଥାନରେ SBI bank ଶାଖା ସମୟରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। କାରଣ କୋଉଠି 7ଟାରୁ 10ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ ତ ଅନ୍ୟ କୋଉଠି 8ଟାରୁ 11ଟା ଓ ଅନ୍ୟ କୋଉଠି 10ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ, ଯାହାଦ୍ୱାରା ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କାରଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ SBI bank, HDFC bank, ICICI bank, state chartered bank ସହିତ ମଧ୍ୟ ନିଜର ପରିଚାଳନାର ସମୟ ପରିବର୍ତ୍ତନ କରାଯାଇଛି। ଯଦି ଏଇ ଚାରିଟି ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାହେଲେ ଆପଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କର କାମ କରିପାରିବା ସହିତ ନିଜକୁ ସଂକ୍ରମଣ ଦୂର ରଖିବା ପାଇଁ ଦୂର ଦୂର ଜାଗାରେ ଠିଆ ହେଇପାରିବେ। କାରଣ ବର୍ତ୍ତମାନ କମ୍ପାନୀ ସହିତ ଷ୍ଟେଟ୍ ବ୍ୟାଙ୍କ ବି ଘୋଷଣା କରିଛି, ଆପଣ ଆପ୍ଲିକେସନ ବ୍ୟବହାର କରି ବ୍ୟାଙ୍କକୁ ନ ଆଇକିରି ମଧ୍ୟ ସବୁ ଅନଲାଇନରେ କାମ କରିବାକୁ। କାରଣ ବର୍ତ୍ତମାନ କରୋନା ଭାଇରସରୁ ବଞ୍ଚିବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଯଦି ଆପଣ ଘରେ ବସୁଛନ୍ତି, କାରଣ ଲକଡାଉନ ପାଇଁ ଘରେ ବସି ବସି ବୋରିଂ ହେଉଛନ୍ତି, ଇଣ୍ଟରନେଟ୍ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଜିଓଠୁ ଆରମ୍ଭ କରି ଭୋଡାଫୋନ ଦେଲା ସବୁଠୁ ବଡ଼ ଜବରଦସ୍ତ ନୂଆ ପ୍ଲାନ୍ ରିଚାର୍ଜ କରିପାରିବେ, ଯାହାଦ୍ୱାରା ଆପଣ ଘରେ ମାଗଣାରେ ଅନଲିମିଟେଡ୍ କଲିଂ ସହିତ ଡାଟା ସବୁ କିଛି ପାଇପାରିବେ। କାରଣ ବର୍ତ୍ତମାନ ଭୋଡାଫୋନଠୁ ଜିଓ ବହୁତ ଦମଦାର ପ୍ଲାନ୍ ଆସିଛି। ପ୍ରଥମେ ଭୋଡାଫୋନ କଥା ଦେଖିବା। ଭୋଡାଫୋନ 19 ଟଙ୍କାରେ ସବୁ ପ୍ଲାନ୍ରେ ଅନ୍ୟ ନେଟୱାର୍କକୁ ଆପଣ କଲ୍ ଫ୍ରିରେ ପାଇପାରିବେ। କାରଣ ଜିଓଠୁ ଆରମ୍ଭ କରି BSNL ସବୁ କିଛି ଆପଣ ମାଗଣାରେ ପାଇବା ସହିତ ମାତ୍ର 200 MB data ମିଳିପାରିବ। ଯଦି ଆପଣ ଏହାର ଭ୍ୟାଲିଡିଟି ହେଉଛି 2 ଦିନ, ଯଦି 19 ଟଙ୍କା ରିଚାର୍ଜ କରିବେ। ଯଦି ଆପଣ 129 ଟଙ୍କା ଭୋଡାଫୋନ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 24 ଦିନ ପର୍ଯ୍ୟନ୍ତ 2 GB data ସହିତ ଅନଲିମିଟେଡ୍ କଲିଂ ସବୁ ଫ୍ରି ମିଳିପାରିବ। କାରଣ ବର୍ତ୍ତମାନ ଯଦି ଜିଓର ଆପଣ ରିଚାର୍ଜ ଦେଖିବେ, 149 ଟଙ୍କା ଯଦି ପ୍ଲାନ୍ ଆପଣ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 24 ଦିନ ପର୍ଯ୍ୟନ୍ତ 1 GB data ସହିତ 100 SMS ମିଳିପାରିବ। କାରଣ unlimited to Jio calling ସୁବିଧା ସହିତ ଅନ୍ୟ ନେଟୱାର୍କକୁ 300 ମିନିଟ୍ ଫ୍ରି ମିଳିପାରିବ। ଯଦି ଆପଣ ଏଇ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଜିଓର ଭୋଡାଫୋନ ଏଇ ରିଚାର୍ଜ ମଧ୍ୟ କରିକିରି ଆପଣ ଘରେ ବସି ବୋରିଂ ହେଇପାରିବେନି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଜିଓଠୁ ଆରମ୍ଭ କରି ନେଟୱାର୍କ ରିଲାଏନ୍ସ, BSNL, Vodafone ଆଇଡିଆର ବର୍ତ୍ତମାନ ନେଟୱାର୍କ ବହୁତ ସ୍ଲୋ ଚାଲିଛି। କାରଣ HD ଚାଲିପାରୁନି। କାରଣ ଦେଶରେ ଲକଡାଉନ ପରିସ୍ଥିତି ଦେଖି ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଥିବାରୁ ବର୍ତ୍ତମାନ ନେଟ୍ ଧୀମା, ଇଣ୍ଟରନେଟ୍ ଧୀମା ଚାଲିବାର ପ୍ରତିଶ୍ରୁତି ମିଳିଯାଇଛି। ଥିଲା ଖୁସି ଖବର, ଘରେ କ୍ୟାଶ ପହଞ୍ଚାଇବେ ବ୍ୟାଙ୍କ। କାରଣ ବର୍ତ୍ତମାନ ଏବେ ବାହାରକୁ ଯିବା ଲାଗି କଟକଣା ଲାଗୁ କରାଯାଇଛି, ଯାହାଦ୍ୱାରା ଲକଡାଉନ ଯୋଗୁଁ ବାହାରକୁ ବାହାରିବାକୁ ଲୋକମାନଙ୍କୁ ଅସୁବିଧା ହେଉଥିବାରୁ ନଗଦ ଲକ୍ଷ୍ୟ ବା ନଗଦ ରାଶି ଉଠେଇବା ପାଇଁ, ATMରୁ ଟଙ୍କା ଉଠେଇବା ପାଇଁ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ପରିସ୍ଥିତି ଦେଖି ବର୍ତ୍ତମାନ ସବୁ ବ୍ୟାଙ୍କ ଏହାର ପରିସ୍ଥିତିର ଉପୁଜିବା ପାଇଁ HDFC bank, State Bank of India, Kotak Mahindra bank, Axis bank ଗ୍ରାହକଙ୍କୁ କ୍ୟାଶ ଡେଲିଭରି ସୁବିଧା ପ୍ରଦାନ କରିବେ। ଥିଲା ଆଜିର ବହୁତ ବଡ଼ ଖୁସି ଖବର। କାରଣ ସମସ୍ତ ଶ୍ରମିକ ଭାଇଠୁ ଆରମ୍ଭ କରି କିଷାନ, ବିଧବା ମହିଳାଠୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର ଦେଲେ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ। କାରଣ ସମସ୍ତଙ୍କୁ ଏହାର ବେନିଫିଟ୍ ମିଳିବା ଦରକାର। କାରଣ ଆମେ ଚାହୁଁଛୁ ଓଡ଼ିଶାର ଉନ୍ନତି ପାଇଁ। ସେଥିପାଇଁ ଅଧିକରୁ ଅଧିକ ସେୟାର କରି ଆପଣଙ୍କ ଭଲ ପାଇବା ଓଡ଼ିଶାବାସୀଙ୍କୁ ଦେବା ସହିତ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।